ମୋ ନାଁ ଅନ୍ନପୂର୍ଣ୍ଣା ମହାପାତ୍ର। ମୁଁ ଜପା ଜିପି ନବଜାଗରଣ ପଞ୍ଚାୟତ ମହାସଂଘର ଏମ୍ବିକେ ଅଟେ।
କ'ଣ କହିବେ, ଏ ଯୋଉ ଆପଣଙ୍କର ନବବଧୂ ବସିଥିଲା ଘର ଆଗରେ, ଆଜି କ'ଣ ଏମିତି ହେଲା, ଆପଣ ଉଗ୍ର ରୂପ ନେଲେ ଯେ ଘର ତାଲା ଭାଙ୍ଗିଲେ, ତାକୁ ଉଦ୍ଧାର କଲେ, କ'ଣ ଘଟଣା କ'ଣ ଘଟିଲା?
ସେ ଯେହେତୁ ଗୋଟା ଏସ୍ଏଚ୍ଜିର ମେମ୍ବର, ଯାହା ଘରେ ବାହାରେ ବସିଥିଲା, ତାଙ୍କର କେସ୍ ଚାଲିଛି ଠିକ୍।
କିଏ ସେ ମେମ୍ବର ଅଛନ୍ତି?
ତାଙ୍କ ଶାଶୁ ଅଛନ୍ତି ଏସ୍ଏଚ୍ଜି ମେମ୍ବର, ତେଣୁ ମଞ୍ଜୁଲତା ମାଝୀ। ତେଣୁ ସେ ଯେତେବେଳେ ଜିପିଏଲ୍ଏଫ୍ରେ ଯାଇକରି ଅଭିଯୋଗ କଲେ ଯେ ମୋ ବୋହୂ ଆମ ପରିବାରର ଏମିତି ବିଶୃଙ୍ଖଳା, ମୋ ବୋହୂ ପଦାରେ ବସିଛି, ଆମର କେସ୍ କୋର୍ଟରେ ଚାଲିଛି ଆଉ ଥାନାରେ ଚାଲିଛି। ତେଣୁକରି ଜିପିଏଲ୍ଏଫ୍ରେ କାଲି ତାଙ୍କର ମଞ୍ଚ ତରଫରୁ ଆଉ ସେ ନିଜେ ବ୍ୟକ୍ତିଗତ ନେଇକି ଜିପିଏଲ୍ଏଫ୍ରେ ଅଭିଯୋଗ କରିଛନ୍ତି। ସେଥିପାଇଁ ଆମେ ମାଆ ମାନେ ସମସ୍ତେ ଆସିଲୁ। ଗୋଟିଏ ମାଆ କ'ଣ ଅସୁବିଧାରେ ଅଛି ଆଉ ଘର କ'ଣ ତା ରାତି 2ଟାରେ ଘର କବାଟ ତାଙ୍କର ତାଡ଼ିକିରି ସେ ବୋହୂ ସେ ଘରେ ଅଛି। ଆମେ ଶୁଣିବାକୁ ପାଇଲି ଯେ ସେ ବୋହୂ ସୁଇସାଇଡ଼୍ କରିବାକୁ ଯାଉଛି, ଆତ୍ମହତ୍ୟା କରିବାକୁ। ତେଣୁକରି ଆମେ ଆଇଲୁ, ତାକୁ କେମିତି ଉଦ୍ଧାର କରିବୁ। 3 ଘଣ୍ଟା ବସିଲା ପରେ ସେ ବୋହୂ କବାଟ ଖୋଲିଲେ ନାହିଁ। ବାଧ୍ୟ ହେଇକିରି କବାଟ ବାଡ଼େଇକିରି ଆମେ ଯାଇକି ସେ ବୋହୂକୁ ଉଦ୍ଧାର କଲୁ।
ଏବେ କ'ଣ କହୁଛନ୍ତି? ଏବେ ଯୋଉ ନବବଧୂ
ଏବେ କହୁଛୁ ଏବେ ପୁଲିସ ବାଲା ଆସିଥିଲେ। ପୁଲିସ ଆସିଲା ପରେ ନବବଧୂକୁ ଆଉ ତାଙ୍କର ଯେଉଁ ମଉସା, ସେ ସମସ୍ତ ମହିଳାଙ୍କୁ ବ୍ୟବହାର ଖରାପ କରିଛନ୍ତି ଯେ ସ୍ତ୍ରୀ ଲୋକମାନେ କ'ଣ ଆମର କରିବେ।
ମଉସା କିଏ?
ମଉସା କାଳିଆ ମାଝୀ, ପ୍ରହରାଜପୁରର କାଳିଆ ମାଝୀ ତାଙ୍କର ମଉସା। ଆଉ
ସିଏ କାହିଁ ଆପଣଙ୍କୁ ଗାଳି ଗୁଲଜ କଲେ, କ'ଣ ପାଇଁ?
ସେ ଜାଣିଲେ ଯେ ମହିଳାମାନେ ଆସୁଛନ୍ତି ବୋଲି ସେ ପୁରା ଇରିବିଣା ଛକ କତିରୁ ଗାଳି କରି କରିକା ଆସିଲେ ପ୍ରହରାଜପୁର ଯାକେ। କାଳିଆ ମାଝୀ ଯେଉଁ ଚେତାବନୀ ଦେଇଛି, ଗୋଟିଏ ମହିଳା ନୁହଁ, ତା ସହିତ ଶହ ଶହ ମହିଳା, ଖାଲି ପଞ୍ଚାୟତ ନୁହଁ, 25ଟା ପଞ୍ଚାୟତ, ବ୍ଲକ, ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ମଧ୍ୟ ଚାହିଁଲେ ସବୁ ମହିଳାକୁ ଆଣିକିରି ଆମେ ତା ସହିତ ଲଢ଼ିପାରିବୁ।
ଏବେ କ'ଣ ଦାବି କ'ଣ କରୁଛନ୍ତି ଏବେ?
ଆମର ଦାବି ଯେମିତି ତାଙ୍କ ଘର ପରିବାର ଶୃଙ୍ଖଳା ରହିବ, ସେ ବୋହୂ ଏଠି ରହିବ ନାହିଁ। ଯେହେତୁ ତା ମାମୁଁ ସହିତ ତାର ସୁସମ୍ପର୍କ ଅଛି, ଖରାପ ସମ୍ପର୍କ ଅଛି, ଆମର ଏଠି ପ୍ରଭାବ ପଡୁଛି, ଆମେ ମୁଣ୍ଡ ଟେକି ଗାଁରେ ଚାଲିପାରୁନା।
ଆପଣ କେମିତି ଜାଣିଲେ ମାମୁଁ ସହିତ ସମ୍ପର୍କ ଅଛି?
ଆମେ ଦେଖିଲୁ ସବୁ, ମାନେ ସବୁ ଇଏରେ ଦେଖିଲୁ, ମୋବାଇଲରେ ଦେଖୁଛୁ, ଟିଭିରେ ଦେଖୁଛୁ ଯେ ମାମୁଁ ସହିତ ସେ ଯାହା କଥାବାର୍ତ୍ତା, ଅଶ୍ଳୀଳ ବ୍ୟବହାର, ସେଇଟା ଆମ ସମାଜକୁ ଗୋଟେ ଘୃଣ୍ୟ ଲାଗୁଛି। ଆମ ପିଲା ବି ଅଛନ୍ତି ନା, କାଲି ସକାଳ ପଡ଼ିଛି ନା।
ପଞ୍ଚାୟତ ପ୍ରଭାବ ପଡ଼ିଲା? କେମିତି ପଡ଼ିଲା?
ପଡ଼ିଛି। ସବୁ ପୁଅ ପିଲାମାନେ ସବୁ ଦେଖିକିରି ଡାକୁଛନ୍ତି ମାମୁଁ, ମାଇଁ, ଝୁଅ। ସେମାନେ ତ ତା ଭଉଣୀ ବାହା ହେବେ, ଶେଷରେ ବାପାକୁ ବାହା ହେବେ। ଯେତେବେଳେ ମାମୁଁ ସହିତ ଗୋଟେ ବୋହୂର ଖରାପ ସମ୍ପର୍କ, ଅତୀତରେ ଭବିଷ୍ୟତରେ କ'ଣ ସବୁ ହେବ? ପରିବେଶ ଦୂଷିତ ହେବ। ତେଣୁକରି ଆମେ ଚାହୁଁଛୁ ମହିଳା ସଂଘ ତରଫରୁ ଯେ ପ୍ରକୃତରେ ନ୍ୟାୟ ହେଇକି ସେ ବୋହୂ ଏଠି ନ ରହିବା ଦରକାର। କାରଣ ପୁଅ ତ ଗ୍ରହଣ କରିବନି, ତାକୁ ରଖିବ କିଏ? କେଉଁ ଅଧିକାର ସେଇଠି ବସିବ? ପ୍ରଥମ ଦିନରୁ, ରିସେପସନ୍ ଦିନଠାରୁ ପୁଅ ସହିତ ତାର ସମ୍ପର୍କ ନାହିଁ, ଆଉ ମାମୁଁକୁ ଲଙ୍ଗଳା ହେଇକି ଫଟୋ ଦେଖେଇବ, ତାହେଲେ ସେଟା ଗ୍ରହଣ କରିବ କିଏ? ଆମେ ଏଇଟା ସହିପାରୁନୁ, କାରଣ ଆମେ ହିନ୍ଦୁର ନା, ଆମେ ଗୋଟେ ମୁସଲିମ ହେଇଛୁ ଯେ ବାପା ଭାଇ ଭାଇ ଭଉଣୀକି ବାହା ହେବୁ? ଆମେ ହିନ୍ଦୁ, ହିନ୍ଦୁରେ ଆମର ପରମ୍ପରା ଯାହା ଅଛି ଆମେ ସେଇ ରୀତିରେ ଆମେ ହିଁ ଚାଲିବୁ। ଆମକୁ ଏଇଟା ଲଜ୍ଜା ଲାଗୁଛି। ଆମ ସମାଜ ଖରାପ ହେବାକୁ ଯାଉଛି ଦିନକୁ ଦିନ। ଆଜି ସିଏ ବସିଲେ, କାଲି ଆଉ ଜଣଙ୍କ ପରିବାର ହେବ, ତାପରେ ହେବ। ତାହେଲେ ଆମେମାନେ ଏଠି ମହିଳା ସଂଘ କରିବୁ କାହିଁ? ସାମାଜିକ ସୁରକ୍ଷା ଦେବୁ କ'ଣ? ଆମେ ସେ ସୁରକ୍ଷା ଦେବା ପାଇଁ ଆମେ ଏ ପଦକ୍ଷେପ ନେଇ ସବୁ ମା ମାନେ ଆମେ ଆଜି 200 ସ୍ତ୍ରୀ ଲୋକ ଏଠି ଆସିକରି ଏ ପଦକ୍ଷେପ ନେଇଛୁ।